ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ଯେଉଁଭଳି ଭାବେ ଛାତ୍ର, ଯୁବକ, ମା ଭଉଣୀମାନେ, ଆଦିବାସୀ, ହରିଜନ, ସବର୍ଣ୍ଣ ଏବଂ ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏକାଠି ହେଇ ଗୋଟେ ବିରାଟ ପଟୁଆର କରି ଆଣି ନମିନେସନ୍ କରାଇଛନ୍ତି, ପ୍ରଥମେ ସେମାନଙ୍କୁ ମୁଁ ହାତ ଯୋଡ଼ି ଅଭିନନ୍ଦନ ଜଣାଉଛି। ଏବଂ ଏଇଥିରୁ ଜଣାପଡ଼ୁଛି ଓଡ଼ିଶାରେ କ'ଣ ହେବ, ଭାରତବର୍ଷରେ କ'ଣ ହେବ ମୁଁ କହିପାରିବି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭାଇମାନେ ପ୍ରତିଜ୍ଞା କରିଛନ୍ତି ଏଥର କଂଗ୍ରେସ ପ୍ରାର୍ଥୀ ସୁର ଭାଇକି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ, ଜଟଣୀ ବିଧାନସଭାକୁ ପଠାଇବେ। ତାଙ୍କର ଯାହା ମତ ଆଜି ଜଣାପଡ଼ିଲା। ତା ସହିତ ଆମ ସହିତ କମ୍ୟୁନିଷ୍ଟର ନେତା ହୋତା ଅଛନ୍ତି, ସେ ଆମର କୋଆଲିସନରେ ଠିଆ ହେଇଛନ୍ତି, ସରି ଜନାର୍ଦ୍ଦନ ପତି ଅଛନ୍ତି, ଆମ ସାଥିରେ ଏଇନା ଆସିଲେ। ଜନାର୍ଦ୍ଦନ ପତି ଜଣେ ଖୁବ୍ ଭଦ୍ରଲୋକ, ଜଣେ ଶାନ୍ତ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ। ତାଙ୍କୁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ବିପୁଳ ସଂଖ୍ୟାରେ ଦା ହାତୁଡ଼ି ତାରା ଚିହ୍ନରେ ଦେବେ ଏବଂ ମୋତେ ଦ୍ୱିତୀୟ ଭୋଟଟି, ମୋର ଦ୍ୱିତୀୟ ଭୋଟ MLA ଭୋଟଟି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।